ଏମ୍ଆଇଏଲ୍ ଓଡ଼ିଆରେ କୁଇଜ୍ ଆଉ ଟେଷ୍ଟକୁ ସମସ୍ତଙ୍କୁ ସ୍ୱାଗତ ପିଲାମାନେ। ତମର 20ଟି କୋଶ୍ଚିନ୍ ମୁଁ ଆଲୋଚନା କରିବି। ଆଲୋଚନା କରିବି କ'ଣ? ତୁମକୁ କୋଶ୍ଚିନ୍ ପଚାରିବି, କୁଇଜ୍। ଏଠି କୁଇଜ୍ ହେଉଛି 20 ଗୁଣନ 5 ସମାନ 100 ମାର୍କ ପିଲାମାନେ। +2 ଦ୍ୱିତୀୟ ବର୍ଷ କଳା, ବିଜ୍ଞାନ, ବାଣିଜ୍ୟ ସବୁ ଛାତ୍ରଛାତ୍ରୀଙ୍କ ପାଇଁ ଏଇଟା ପଦ୍ୟ ବଡ଼ପଣ। ଏଇ ପଦ୍ୟ ବଡ଼ପଣର ସମ୍ଭାବିତ କିଛି ପ୍ରଶ୍ନ ତୁମ ସହିତ କୁଇଜ୍ କରିବି ଆଉ କୁଇଜ୍ରେ ତୁମେ ଟେଷ୍ଟ ହେବ ପିଲାମାନେ। ତୁମେ ଖାତା ପେନ୍ ଧରି ବସିଯାଅ, ନହେଲେ ଆନ୍ସର୍ ଦିଅ, ଚାଟ୍ ବକ୍ସରେ ଆନ୍ସର୍ ଦିଅ। ଏଇ ଚାଟ୍ ବକ୍ସରେ ଆନ୍ସର୍ ଦେଲେ ତୁରନ୍ତ ଆନ୍ସର୍ ଦେବ ପିଲାମାନେ। ତୁମକୁ ମାତ୍ର ମାତ୍ର 10 ସେକେଣ୍ଡ ଦେବି ଆଉ 10 ସେକେଣ୍ଡ ଭିତରେ ତୁମେ ଆନ୍ସର୍ ଦେବ। ଏ ଆନ୍ସର୍ ଦେବ, ଦେଖିବା କିଏ କେତେ ମାର୍କ ରଖୁଛନ୍ତି, କିଏ କେତେ ମାର୍କ ରଖୁଛନ୍ତି। ସମସ୍ତେ ଗୋଟେ ଚ୍ୟାଲେଞ୍ଜ, ସମସ୍ତେ ଚ୍ୟାଲେଞ୍ଜ କର, ତୁମେ କେତେ କ'ଣ ମାର୍କ ଆଣିବ। ଦେଖିବା କ'ଣ କ'ଣ ପ୍ରଶ୍ନ ଅଛି ପିଲାମାନେ। କବିତା ବଡ଼ପଣ, ଏଇ ବଡ଼ପଣ କବିତାକୁ ଲେଖିଛନ୍ତି ରାଧାନାଥ ରାୟ। ଦେଖିବା ରାଧାନାଥ ରାୟଙ୍କର ଏଇ ବଡ଼ପଣ କବିତାରେ ଦେଖିବା କ'ଣ କ'ଣ ପ୍ରଶ୍ନ ଅଛି। ଦେଖ ପିଲାମାନେ, କୁଇଜ୍ ହେଉଛି, କୁଇଜ୍ରେ ପ୍ରଥମରୁ ଶେଷ ଯାଏଁ କୁଇଜ୍ ଦିଅ ପିଲାମାନେ। ପ୍ରଥମ ପ୍ରଶ୍ନ ଏଇଠି ଆରମ୍ଭ କରିଦେଲି। ପ୍ରଥମ ପ୍ରଶ୍ନ ହେଉଛି କ'ଣ ନା, ଜିଣିବାକୁ ଆଉ ନାହିଁ ଧରାଖଣ୍ଡ କିଏ କହିଥିଲେ? ଜିଣିବାକୁ ଆଉ ନାହିଁ ଧରାଖଣ୍ଡ କିଏ କହିଥିଲେ? 2020 ମସିହାରେ ଭୋକେସନାଲ ଆସିଥିଲା ପିଲାମାନେ। ଇଂଲଣ୍ଡର ମହାରାଣୀ, ଉତ୍କଳର ଗଜପତି, ବିଶ୍ୱ ବିଜୟୀ ସିକନ୍ଦର, ସମ୍ରାଟ ଅଶୋକ। ତମେ ପ୍ରଶ୍ନ ଲେଖି ଆଉ ଆନ୍ସର କ କିମ୍ବା ଖ କିମ୍ବା ଗ କିମ୍ବା ଘ ଲେଖିଦେବ ପିଲାମାନେ। ତେଣୁ କ'ଣ ହେବ ଆନ୍ସର? ଆନ୍ସର ହେଉଛି ବିଶ୍ୱ ବିଜୟୀ ସିକନ୍ଦର। ବିଶ୍ୱ ବିଜୟୀ ସିକନ୍ଦର କହିଥିଲେ ଜିଣିବାକୁ ଆଉ ନାହିଁ ଧରାଖଣ୍ଡ, ଜିଣିବାକୁ ଆଉ ନାହିଁ ଧରାଖଣ୍ଡ। ପିଲାମାନେ, ନେକ୍ସଟ ପ୍ରଶ୍ନ ଦେଖିବା। ଏବେ ରାଜା ପ୍ରଜାଙ୍କ ସମ୍ପର୍କ କିପରି ହୋଇଛି ବୋଲି ଆକ୍ଷେପ କରାଯାଇଛି? ଏବେ ରାଜା ପ୍ରଜାଙ୍କ ସମ୍ପର୍କ କିପରି ହୋଇଛି ବୋଲି ଆକ୍ଷେପ କରାଯାଇଛି? ଏ ପ୍ରଶ୍ନର ଉତ୍ତର ଦିଅ ପିଲାମାନେ। 2020 କମର୍ସରେ ଆସିଥିଲା। କୁକୁର ବିରାଡ଼ି, ସାପ ବେଙ୍ଗ, ବାଜ ପାରା, ସିଂହ ଶୃଗାଳ। ପିଲାମାନେ, ଏଗୁଡ଼ିକ ପ୍ରାକ୍ଟିସ୍ କର ବାରମ୍ବାର। କ'ଣ ହେବ ଆନ୍ସର? ଜଲ୍ଦି ଜଲ୍ଦି ଚାଟ୍ ବକ୍ସ ଦିଅ। 10 ସେକେଣ୍ଡ ତମମାନଙ୍କ ପାଇଁ, 10 ସେକେଣ୍ଡ ମାତ୍ର ପିଲାମାନେ। ତ ଆନ୍ସର ହେଉଛି କ'ଣ ନା ବାଜପାରା। ଆନ୍ସର ହେଉଛି ବାଜପାରା। ଦେଖିବା ପରବର୍ତ୍ତୀ ପ୍ରଶ୍ନ ପିଲାମାନେ। ପରବର୍ତ୍ତୀ ପ୍ରଶ୍ନ ହେଉଛି କ'ଣ ନା ପାପାର୍ଜିତ ଧନ, ପାପାର୍ଜିତ ଧନରେ କ'ଣ ଅର୍ଜନ କରୁଛ ବୋଲି କୁହାଯାଇଛି? ପାପାର୍ଜିତ ଧନରେ କ'ଣ ଅର୍ଜନ କରୁଛ ବୋଲି କୁହାଯାଇଛି? 2020 ସାଇନ୍ସରେ ପ୍ରଶ୍ନ ଆସିଥିଲେ। ପୁଣ୍ୟ ନା ପାପ ନା ଧର୍ମ ନା ଯଶ? କ ପୁଣ୍ୟ, ଖ ପାପ, ଗ ଧର୍ମ, ଘ ଯଶ। କ'ଣ ହେବ ପିଲାମାନେ? ଜଲ୍ଦି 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 ଜଲ୍ଦି, ତମ ସମୟ ପଳେଇ ଯାଉଛି। ଜଲ୍ଦି ଜଲ୍ଦି ଆନ୍ସର ଦିଅ ପିଲାମାନେ। ଆନ୍ସର ହେଉଛି କ'ଣ ନା ପାପ। ତୁମେ ଚେକ୍ କରିନିଅ କ'ଣ କ'ଣ ଆନ୍ସର ଲେଖିଲ ପିଲାମାନେ। ଆନ୍ସର ହେଉଛି ପାପ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ସଂସାର ବାରିଧି ତରିବାକୁ, ସଂସାର ବାରିଧି ତରିବାକୁ ବିଧି କ'ଣ ଗଢ଼ିଛନ୍ତି? ସଂସାର ବାରିଧି ତରିବାକୁ ବିଧି କ'ଣ ଗଢ଼ିଛନ୍ତି? 2020 ଆର୍ଟ୍ସରେ ପିଲାମାନେ ଆସିଥିଲା ଏ ପ୍ରଶ୍ନ। କ'ଣ ନା କ ଧର୍ମପୋତ, ଖ କର୍ମପୋତ, ଗ ଭକ୍ତି ପୋତ, ଘ ଜ୍ଞାନ ପୋତ। କ'ଣ ହେବ ପିଲାମାନେ? ଏ ଆନ୍ସରଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲାମାନେ। ଏ ଆନ୍ସର ହେଉଛି କ'ଣ ନା ଧର୍ମପୋତ। ସଂସାର ବାରିଧି ତରିବାକୁ ବିଧି କରିଛନ୍ତି କ'ଣ ନା ଧର୍ମପୋତ। ଏ ଯେଉଁ ଧର୍ମର ନୌକା, ଏଇ ଧର୍ମର ନାଁ କ'ଣ ପାଇଁ ଗଢ଼ିଛନ୍ତି ସଂସାର ବିଧି ଭଗବାନ କ'ଣ ପାଇଁ ଗଢ଼ିଛନ୍ତି? ଏ ସଂସାର ବାରିଧିକୁ ତରିବା ପାଇଁ, ଏ ସଂସାରକୁ ତରିବା ପାଇଁ। ଯେଉଁମାନେ ଧର୍ମରେ ଚଳନ୍ତି ସେଇମାନେ ହିଁ ତରିଯାଆନ୍ତି, ସେଇମାନେ ହିଁ ସଫଳତା ପାଆନ୍ତି। ଦେଖିବା ପଞ୍ଚମ ପ୍ରଶ୍ନ କ'ଣ ନା ପଠିତ କବିତାରେ ଉଦ୍ଦିଷ୍ଟ ବ୍ୟକ୍ତିମାନଙ୍କୁ କେଶରୀ ଔରୁଷରୁ ଜନ୍ମିତ କ'ଣ ବୋଲି ଆକ୍ଷେପ କରାଯାଇଛି? 2019 କମର୍ସ ଶାସ୍ତ୍ର ପିଲାମାନେ। ପଠିତ କବିତାରେ ଉଦ୍ଦିଷ୍ଟ ବ୍ୟକ୍ତିମାନଙ୍କୁ କେଶରୀ ଔରସରୁ ଜନ୍ମିତ କ'ଣ ବୋଲି ଆକ୍ଷେପ କରାଯାଇଛି? ଦେଖ ପିଲାମାନେ, କ ଶ୍ୱାନ, ଖ ବାଘ, ଗ ହାତୀ, ଘ ସିଂହ। କ'ଣ ପିଲାମାନେ? ଶ୍ୱାନ ନା ବାଘ ନା ହାତୀ ନା ସିଂହ? ଜଲ୍ଦି ଜଲ୍ଦି ଆନ୍ସର ଦିଅ ପିଲାମାନେ, 10 ସେକେଣ୍ଡ ଆନ୍ସର ଦେବ। କ'ଣ ନା କେଶରୀ ଔରୁଷରୁ ଜନ୍ମିତ କ'ଣ ବୋଲି ଆକ୍ଷେପ କରାଯାଇଛି? ସେ ହେଉଛି ଶ୍ୱାନ। ତେଣୁ କେଶରୀ ଔରସ, ସିଂହ ଔରସରୁ ଜନ୍ମ ହେଇଛି କ'ଣ ନା ଶ୍ୱାନ। 2019 କମର୍ସର ପ୍ରଶ୍ନ ପିଲାମାନେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି। ପରବର୍ତ୍ତୀ ପ୍ରଶ୍ନ ହେଉଛି କାହାକୁ ପ୍ରଜାଧନ ବୋଲି ବୁହା ବୋଲି କୁହାଯାଇଛି? କାହାକୁ ପ୍ରଜାଧନ ବୁହା ବୋଲି କୁହାଯାଇଛି? 2019 ସାଇନ୍ସରେ ଆସିଥିଲା ପିଲାମାନେ। କ ବିଦେଶୀ, ଖ ପିତୃଗଣ, ଗ ରାଜଧର୍ମ, ଘ ମନ୍ତ୍ରିମଣ୍ଡଳ। କ'ଣ ହେବ ପିଲାମାନେ? ଜଲ୍ଦି ଜଲ୍ଦି ଆନ୍ସର କର। ବିଦେଶୀ, ପିତୃଗଣ, ରାଜଧର୍ମ, ମନ୍ତ୍ରିମଣ୍ଡଳ। କ'ଣ ହେବ ପିଲାମାନେ? ଆନ୍ସର ହେଉଛି ରାଜଧର୍ମ। ତେଣୁ କାହାକୁ ନା ରାଜଧର୍ମ। ରାଜଧର୍ମ ପ୍ରଜାଧନ ବୁହା ବୋଲି କୁହାଯାଇଛି। ତେଣୁ ଏଇ ରାଜଧର୍ମ କ'ଣ ନା ରାଜଧର୍ମ ହେଉଛି ପ୍ରଜାଧନ ବୁହା, ମାନେ ପ୍ରଜାମାନଙ୍କ ପାଇଁ ଯଦି ଧନ ଖର୍ଚ୍ଚ କରିବ ତାହେଲେ ହିଁ ସେଇଟା ରାଜଧର୍ମ ବୋଲି କୁହାଯାଇଛି। ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ। 7 ନମ୍ବର ପ୍ରଶ୍ନ, ପ୍ରଜାଙ୍କ ଚିତ୍ତକୁ ପୂର୍ବ ରାଜାମାନେ କିପରି ବାନ୍ଧିଥିଲେ? ପ୍ରଜାଙ୍କ ଚିତ୍ତକୁ ପୂର୍ବ ରାଜାମାନେ କିପରି ବାନ୍ଧିଥିଲେ? ଏଠି କବି କହୁଛନ୍ତି, ରାଧାନାଥ ରାୟ କହୁଛନ୍ତି, କ ଧନ ଦାନ କରି, ଶାସନ କରି, ବାତ୍ସଲ୍ୟରେ ଭୟ ଦେଖାଇ। କ'ଣ ହେବ ପିଲାମାନେ? ଧନ ଦାନ କରି, ଶାସନ କରି, ବାତ୍ସଲ୍ୟରେ ଭୟ ଦେଖାଇ। କ'ଣ ପାଇଁ, କେମିତି ନା ବାତ୍ସଲ୍ୟରେ ପୂର୍ବରୁ ପ୍ରଜାମାନଙ୍କ ଚିତ୍ତକୁ ପୂର୍ବ ରାଜାମାନେ କିପରି ବାନ୍ଧିଥିଲେ? ବାତ୍ସଲ୍ୟରେ ବାନ୍ଧିଥିଲେ ପିଲାମାନେ। ପରବର୍ତ୍ତୀ ପ୍ରଶ୍ନ ଦେଖିବା ପିଲାମାନେ। ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି? ଆଚମ୍ବିତେ ଆସି କିଏ ହାବଡ଼ି ଯିବ? ବହୁତ ବଢ଼ିଆ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପିଲାମାନେ, ଆମେ ଆଲୋଚନା କରିଥିଲୁ ଆଗରୁ ବି, 2018 ସାଇନ୍ସରେ ଆସିଥିଲା ପିଲାମାନେ। ଆଚମ୍ବିତେ ଆସି କିଏ ହାବୁଡ଼ି ଯିବ? ଏ ଯେଉଁ ପ୍ରଶ୍ନର ଉତ୍ତର କ'ଣ କ'ଣ ଅଛି? ଶୃଗାଳ, କାଳ, ଶ୍ୱାନ, ଶକୁନି। କ ଶୃଗାଳ, ଖ କାଳ, ଗ ଶ୍ୱାନ, ଘ ଶକୁନି। କ'ଣ ହେବ ପିଲାମାନେ ଆନ୍ସର? ଆନ୍ସର ହେଉଛି କାଳ। କାଳକୁ କିଛି ବିଶ୍ୱାସ କରିବନି ପିଲାମାନେ। ମୃତ୍ୟୁ, ଏଇ କାଳ ହେଉଛି ମୃତ୍ୟୁ, କେତେବେଳେ ଆଚମ୍ବିତେ ଆସି ହାବଡ଼ି ଯିବ। ତେଣୁ ଆମେ ଧର୍ମ କାମ କରିଯିବା ବୋଲି ଏଠି କବି କହୁଛନ୍ତି। ତେଣୁ ଏଇଟା ବହୁତ ବଢ଼ିଆ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପିଲାମାନେ। ତାପରେ ଦେଖିବା ପ୍ରଶ୍ନଟି କ'ଣ ଅଛି। ଉତ୍କଳ ସ୍ୱାମୀଙ୍କର ବଂଶଧର ହୋଇ ମଧ୍ୟ ତାଙ୍କର ଗତି କିପରି ହୋଇଛି ବୋଲି କବି ବର୍ଣ୍ଣନା କରିଛନ୍ତି। 2018 କମର୍ସ ଆସିଥିଲା ପିଲାମାନେ। ଉତ୍କଳ ସ୍ୱାମୀଙ୍କର ବଂଶଧର ହୋଇ ମଧ୍ୟ ତାଙ୍କର ଗତି କିପରି ହୋଇଛି ବୋଲି ବର୍ଣ୍ଣନା କରାଯାଇଛି। କ'ଣ କରିଛନ୍ତି ବର୍ଣ୍ଣନା ନା ସୂର୍ଯ୍ୟରଶ୍ମି ପରି, ଜଳଧାରା ପରି, ଚନ୍ଦ୍ର କିରଣ ପରି, ଶିଶିର ବିନ୍ଦୁ ପରି। କେମିତି ହୋଇଛି ନା ଉତ୍କଳ ସ୍ୱାମୀଙ୍କର ବଂଶଧର ହୋଇ ମଧ୍ୟ ତାଙ୍କର ଗତି କିପରି ହୋଇଛି ବୋଲି କବି ବର୍ଣ୍ଣନା କରିଛନ୍ତି। କବି ବର୍ଣ୍ଣନା କ'ଣ କରିଛନ୍ତି ନା ଜଳଧାରା ପରି। କ'ଣ କହିଛନ୍ତି ନା ଜଳଧାରା ପରି। ଏଇ ଜଳଧାରା ପରି ତାଙ୍କର ଗତି ହୋଇଛି ବୋଲି କୁହାଯାଇଛି। ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ପିଲାମାନେ। ଚାଟ୍ ବକ୍ସରେ ଆନ୍ସର ଦେଉଥାଏ ପିଲାମାନେ। ଆଉ ଆୟୁ ବଢ଼ିଗଲେ ଜୀବନରେ ମାୟାର ପ୍ରଭାବ କିପରି ହୁଏ ବୋଲି କବି କହିଛନ୍ତି। ଆୟୁ ବଢ଼ିଗଲେ ଜୀବନରେ ମାୟାର ପ୍ରଭାବ କିପରି ହୁଏ ନା କ ଛାୟା ପରି ବଢ଼ିଯାଏ, ଖ ବ୍ୟକ୍ତି ନିର୍ଲିପ୍ତ ହୋଇଯାଏ, ଗ ମାୟାର ଆକର୍ଷଣ ରହେ ନାହିଁ, ଘ ମାୟା କମିଯାଏ। କ'ଣ ହୁଏ ପିଲାମାନେ? ଜଲ୍ଦି ଜଲ୍ଦି ଆନ୍ସର ଲେଖ। ଆନ୍ସର ହେଉଛି ଛାୟା ପରି ବଢ଼ିଯାଏ। ଆନ୍ସର ହେଉଛି କ'ଣ ନା ଛାୟା ପରି ବଢ଼ିଯାଏ। ତେଣୁ ଆୟୁ ବଢ଼ିଗଲେ ଜୀବନରେ ମାୟାର ପ୍ରଭାବ ଛାୟା ପରି ବଢ଼ିଯାଏ ପିଲାମାନେ। ତେଣୁ କେଶରୀ ଔରସରେ, ନେକ୍ସଟ ପ୍ରଶ୍ନ କ'ଣ ନା କେଶରୀ ଔରସରେ ତୁମ୍ଭେ ସିନା ଶ୍ୱାନ, ଏହା କାହାକୁ କୁହାଯାଇଛି? ଏହା କାହାକୁ କୁହାଯାଇଛି? 2019 କମର୍ସରେ ଆସିଥିଲା ପିଲାମାନେ। କ ଦରବାରରେ ଯୋଗ ଦେଇଥିବା ରାଜାମାନଙ୍କୁ, ଖ ସାମନ୍ତ ଚନ୍ଦ୍ରଶେଖରଙ୍କୁ, ଗ ଇଂରେଜ ସାହେବମାନଙ୍କୁ, ଘ କବି ରାଧାନାଥଙ୍କୁ। କ'ଣ ପିଲାମାନେ ଆନ୍ସର କ'ଣ ହେବ? ଜଲ୍ଦି ଜଲ୍ଦି କୁହ। ନା କ, ନା ଖ, ନା ଗ, ନା ଘ। ତୁମର 10 ସେକେଣ୍ଡ ସମୟ ହେଇଯାଇଛି ପିଲାମାନେ, 10 ସେକେଣ୍ଡ। କ'ଣ ହେବ ଆନ୍ସର ଦେଖିବା। ଦରବାରରେ ଯୋଗ ଦେଇଥିବା ରାଜାମାନଙ୍କୁ, ସେ ଦରବାରରେ ଯେଉଁ ଯୋଗ ଦେଇଥିଲେ ରାଜାମାନଙ୍କୁ ରାଧାନାଥ ନାୟକ ତାଙ୍କର, ରାଧାନାଥ ରାୟ ତାଙ୍କର କବିତା ମାଧ୍ୟମରେ କହୁଛନ୍ତି, କେଶରୀ ଔରସରେ ତମ୍ଭେ ସିନା ଶ୍ୱାନ, କେଶରୀ ଔରସରୁ ତମେ ଜାତ ହୋଇ ତମେ ହେଉଛ ଶ୍ୱାନ। ବହ୍ନି ଶିଖା ପରି ଉର୍ଦ୍ଧ୍ୱଗାମୀ କିଏ ଥିଲେ? ଏଇଟା ଦେଖିବା ପ୍ରଶ୍ନ। ବହ୍ନି ଶିଖା ପରି ଉର୍ଦ୍ଧ୍ୱଗାମୀ କିଏ ଥିଲେ? 2020 କମର୍ସରେ ଆସିଥିଲେ ପିଲାମାନେ। ସାମନ୍ତ ଚନ୍ଦ୍ରଶେଖର, ଖ ଉତ୍କଳର ଗଜପତି, ଗ ଉତ୍କଳର ସେନାପତି, ଘ ବକ୍ସି ଜଗବନ୍ଧୁ। କ'ଣ ହେବ ପିଲାମାନେ? ବହ୍ନି ଶିଖା ପରି ଉର୍ଦ୍ଧ୍ୱଗାମୀ କିଏ ଥିଲେ? ଉର୍ଦ୍ଧ୍ୱଗାମୀ ଥିଲେ କ'ଣ? ଉତ୍କଳର ଗଜପତି। ଉତ୍କଳର ଗଜପତି ବହ୍ନି ଶିଖା ପରି ଉର୍ଦ୍ଧ୍ୱଗାମୀ ଥିଲେ ସେ ଉତ୍କଳର ଗଜପତି। ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି। ପରବର୍ତ୍ତୀ ପ୍ରଶ୍ନ ହେଉଛି କବି ରାଧାନାଥ ଦରବାରରେ ଯୋଗ ଦେଇଥିବା ରାଜାମାନଙ୍କର ପିତୃଗଣଙ୍କୁ ପରମ ଉଦାର ବୋଲି କାହିଁକି କହିଛନ୍ତି? କବି ରାଧାନାଥ ଦରବାରରେ ଯୋଗ ଦେଇଥିବା ରାଜାମାନଙ୍କର ପିତୃଗଣଙ୍କୁ ପରମ ଉଦାର ବୋଲି କାହିଁକି କହିଛନ୍ତି? କ ସେମାନେ ସୁଶାସକ ଥିଲେ, ଖ ଶକ୍ତିଶାଳୀ ଯୋଦ୍ଧା ଥିଲେ, ଗ ରାଜ୍ୟକୁ ଏକ ପରିବାର ମନେ କରୁଥିଲେ, ଘ ଦୋଷୀ ପ୍ରଜାମାନଙ୍କୁ ଦଣ୍ଡ ଦେଉନଥିଲେ। କ'ଣ ହେବ ପିଲାମାନେ? କ'ଣ ଆନ୍ସର୍ ହେବ? ସଠିକ୍ ଆନ୍ସର୍ କ'ଣ କରେ? ସଠିକ୍ ଆନ୍ସର୍କୁ 5 ନମ୍ବର ଦିଆଯିବ। ଗୋଟିଏ ପ୍ରଶ୍ନ 5 ନମ୍ବର। ସଠିକ୍ ଆନ୍ସର୍ ଏଇଠି କ'ଣ ନା ରାଜ୍ୟକୁ ଏକ ପରିବାର ମନେ କରୁଥିଲେ। ଏ ରାଜ୍ୟକୁ ସେମାନେ ଏକ ପରିବାର ମନେ କରୁଥିଲେ, କିନ୍ତୁ ଏବେ ଆଉ ପରିବାର ମନେ କରୁନାହାନ୍ତି ଏ ରାଜାମାନେ। ତେଣୁ ସେମାନଙ୍କୁ କବିତାରେ କହିଛନ୍ତି। ତେଣୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା। 14 ନମ୍ବର ପ୍ରଶ୍ନ, ଦରବାରୀ ରାଜାମାନେ ପ୍ରଜାମାନଙ୍କୁ କିପରି ଭୟଭୀତ କରୁଥିଲେ? ଦରବାରୀ ରାଜାମାନେ ପ୍ରଜାମାନଙ୍କୁ କିପରି ଭୟଭୀତ କରୁଥିଲେ? କ ବେତମାଡ଼ ଦେଇ, ଖ କର ଆଦାୟ କରି, ଗ ବିଦେଶୀ ବନ୍ଧୁକ ଦେଖାଇ, ଘ ବନ୍ଦୀ କରି। କେମିତି ପିଲାମାନେ, କେମିତି ପ୍ରଜାମାନଙ୍କୁ ଭୟଭୀତ କରୁଥିଲେ? କ'ଣ ଜଲ୍ଦି ଜଲ୍ଦି ଲେଖ। କ ନା ଖ ନା ଗ ନା ଘ? କ'ଣ ଆନ୍ସର୍ ହେବ ପିଲାମାନେ? ଆନ୍ସର୍ ହେଉଛି ବିଦେଶୀ ବନ୍ଧୁକ ଦେଖାଇ। ବିଦେଶୀ ବନ୍ଧୁକ ଦେଖାଇ ପ୍ରଜାମାନଙ୍କୁ ଭୟଭୀତ କରୁଥିଲେ ଦରବାରୀ ରାଜାମାନେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଦରବାରରେ ଯୋଗ ଦେଇଥିବା ରାଜାମାନଙ୍କର ସର୍ବସ୍ୱ କ'ଣ ଥିଲା? ଦରବାରରେ ଯୋଗ ଦେଇଥିବା, 15 ନମ୍ବର ପ୍ରଶ୍ନ, ଦରବାରରେ ଯୋଗ ଦେଇଥିବା ରାଜାମାନଙ୍କର ସର୍ବସ୍ୱ କ'ଣ ଥିଲା? କ ଧନ ସମ୍ପତ୍ତି, ଖ ସୁନା, ଗ ଗନ୍ଥାଘର, ଘ ସୈନ୍ୟ ସାମନ୍ତ। କ'ଣ ହେବ ପିଲାମାନେ? ଜଲ୍ଦି ଜଲ୍ଦି କ'ଣ ହେବ ପିଲାମାନେ? ଆନ୍ସର୍ ହେଉଛି ଗନ୍ଥାଘର। ଦରବାରରେ ଯୋଗ ଦେଇଥିବା ରାଜାମାନଙ୍କର ସର୍ବସ୍ୱ କ'ଣ ଥିଲା? ସର୍ବସ୍ୱ ଥିଲା ଗନ୍ଥାଘର। ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ପିଲାମାନେ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଦୁଃଖୀ ରଙ୍କିଙ୍କୁ ଶୋଷଣ କରି ରାଜାମାନେ ବିଦେଶୀଙ୍କୁ କ'ଣ ଖୁଆଉଥିଲେ? ଦୁଃଖୀ ରଙ୍କିଙ୍କୁ ଶୋଷଣ କରି ରାଜାମାନେ ବିଦେଶୀକୁ କ'ଣ ଖୁଆଉଥିଲେ? ନା କ ଘିଅଟା, ଖ ଛାଗମୁଣ୍ଡା, ଗ କୁକୁଟାଣ୍ଟ, ଘ ଖୁଦକୁଣ୍ଡା। କ'ଣ ଖୁଆଉଥିଲେ ପିଲାମାନେ? ଏଇଠି କ'ଣ ଆନ୍ସର୍ ହେବ? ଜଲ୍ଦି ଜଲ୍ଦି କୁହ। ତେଣୁ କବି କହିଛନ୍ତି ଏଇଠି ଦୁଃଖୀ ରଙ୍କିକୁ ଶୋଷଣ କରି ରାଜାମାନେ ବିଦେଶୀଙ୍କୁ କୁକୁଟାଙ୍କ ଖୁଆଉଥିଲେ। କୁକୁଟାଙ୍କ ଖୁଆଯାଉଥିଲେ। ତାଙ୍କ ଗୋଡ଼ାଣିଆ ହେଇ ତାଙ୍କୁ କ'ଣ ମଝିରେ ମଝିରେ ତାଙ୍କୁ ପ୍ରାଇଜ୍ ଦେଉଥିଲେ, କିଛି କ'ଣ ଦାନ ଦେଉଥିଲେ। ରାଜାମାନେ କିପରି ନିଜର ମାଲଖାନା ପୂର୍ଣ୍ଣ କରୁଥିଲେ? ରାଜାମାନେ କିପରି ନିଜର ମାଲଖାନା ପୂର୍ଣ୍ଣ କରୁଥିଲେ ପିଲାମାନେ? କ ପ୍ରଜାମାନଙ୍କ ଧନ ଆହରଣ କରି, ଖ ଜରିମାନା କରି, ଗ ବ୍ରିଟିଶ ସରକାରଙ୍କୁ ଠାରୁ କରଜ ଆଣି, ଘ ଭୂ ସମ୍ପତ୍ତି ବିକ୍ରି କରି। କେମିତି କେମିତି କ'ଣ ନା ନିଜର ମାଲଖାନା ପୂର୍ଣ୍ଣ କରୁଥିଲେ ପିଲାମାନେ? ତ 17 ନମ୍ବର ପ୍ରଶ୍ନ, ସେଇଟା ହେଉଛି ଜରିମାନା କରି। ଜରିମାନା କରି, ଲୋକମାନଙ୍କୁ, ସାଧାରଣ ଜନତାକୁ ଜରିମାନା କରି ସେମାନେ ମାଲଖାନା ପୂର୍ଣ୍ଣ କରୁଥିଲେ ପିଲାମାନେ। ଏଇଭଳି ଭାବରେ ଦୁଶ୍ଚରିତ୍ର ସେ ରାଜାମାନଙ୍କର। 18 ନମ୍ବର ପ୍ରଶ୍ନ କ'ଣ ନା ଧନ ଅର୍ଜନର ସଫଳତା କେଉଁଠି ଥାଏ? 2020 ଭୋକେସନାଲ ଆସିଥିଲା। ଧନ ଅର୍ଜନର ସଫଳତା କେଉଁଠି ଥାଏ? ଖାଇ ପିଇ ଆରାମ କରିବାରେ, ଖ ବିଳାସ ବ୍ୟସନରେ ବ୍ୟୟ କରିବାରେ, ଗ ସୁବ୍ୟୟରେ, ଘ ଅନ୍ୟକୁ ଦାନ କରିବାରେ। କ'ଣ ହେବ ପିଲାମାନେ? କୁଇଜ୍ ଚାଲିଛି ପିଲାମାନେ, କ'ଣ ହେବ? ଜଲ୍ଦି ଜଲ୍ଦି ଆନ୍ସର୍ ଦିଅ। ଆନ୍ସର୍ କ'ଣ ନା ଧନ ଅର୍ଜନର ସଫଳତା କେଉଁଠି ଥାଏ? ଧନ ଅର୍ଜନର ସଫଳତା କେଉଁଠି? ସୁବ୍ୟୟରେ ଥାଏ। ଭଲରେ ବ୍ୟୟ ଯଦି କରନ୍ତି, ଭଲ କାମରେ ବ୍ୟୟ କରନ୍ତି, ଧର୍ମରେ ବ୍ୟୟ କରନ୍ତି, ଜନତା ପାଇଁ ବ୍ୟୟ କରନ୍ତି, ତ ଧନ ଅର୍ଜନ ସଫଳତା କେଉଁଠି ଥାଏ? ସୁବ୍ୟୟରେ ଥାଏ ବୋଲି କବି ରାଜାମାନଙ୍କୁ କହିଛନ୍ତି। 19 ନମ୍ବର ପ୍ରଶ୍ନ, ବିଶ୍ୱ ବିଜୟୀ ଆଲେକ୍ଜାଣ୍ଡାର ସମୁଦ୍ର କୂଳରେ ପହଞ୍ଚି କାହିଁକି କାନ୍ଦି ପକାଇଥିଲେ ପିଲାମାନେ? କାହିଁକି କାନ୍ଦି ପକାଇଥିଲେ? କ'ଣ ଭାବି କାନ୍ଦି ପକାଇଥିଲେ? କ ଯୁଦ୍ଧ କରି କ୍ଳାନ୍ତ ହୋଇଯାଇଥିବାରୁ, ଖ ଜୟ କରିବାକୁ ଆଉ ରାଜ୍ୟ ନଥିବାରୁ, ଗ ପୁରୁଙ୍କ ସହିତ ହାରିଯିବାରୁ, ଘ ରୋଗଗ୍ରସ୍ତ ହୋଇଯାଇଥିବାରୁ। କ'ଣ ହେବ ପିଲାମାନେ? କ'ଣ ଆନ୍ସର୍ ହେବ? କ ନା ଖ ନା ଗ ନା ଘ? 19 ନମ୍ବର କ'ଣ ହେବ ପିଲାମାନେ? ଆନ୍ସର୍ ହେବ ଜୟ କରିବାକୁ ଆଉ ରାଜ୍ୟ ନଥିବାରୁ। ଜୟ କରିବାକୁ ଆଉ ରାଜ୍ୟ ନଥିବାରୁ, ଆଉ ଜୟ କରିବାକୁ ଆଉ ରାଜ୍ୟ ନଥାଏ ନାହିଁ। ସମୁଦ୍ର କୂଳରେ ପହଞ୍ଚି ସେ କାନ୍ଦି ପକାଇଥିଲେ, କ'ଣ ପାଇଲି, କ'ଣ ପାଇଲି ଏ ଜୟ କରି? ଦେଖିବା 20 ନମ୍ବର ପ୍ରଶ୍ନ, ଶେଷ ପ୍ରଶ୍ନ ପିଲାମାନେ, ମନ ଦେଇ ଶୁଣ। ଆସିଥିଲି ଫେରିଗଲି ଶୂନ୍ୟ ହସ୍ତେ। ବହୁତ ଇଜି ପ୍ରଶ୍ନ ପିଲାମାନେ। ଆସିଥିଲି ଫେରିଗଲି ଶୂନ୍ୟ ହସ୍ତେ ଉକ୍ତିଟି କାହାର? 2018 ଆର୍ଟ୍ସରେ ଆସିଥିଲା। ଉତ୍କଳର ଗଜପତି, କ ବିଶ୍ୱ ବିଜୟୀ ଆଲେକ୍ଜାଣ୍ଡାର, ଗ ସାମନ୍ତ ଚନ୍ଦ୍ରଶେଖର, ଘ ଜଣେ ସାଧାରଣ ପ୍ରଜାର। କ'ଣ ଆନ୍ସର? ସମସ୍ତେ କେତେ କେତେ ଆନ୍ସର ଆସିଲାଣି ପିଲାମାନେ, ବହୁତ ବଢ଼ିଆ। ଏମ୍ଆଇଏଲ୍ରେ ବହୁତ ବଢ଼ିଆ କରୁଛ ପିଲାମାନେ। ଆନ୍ସର ହେଉଛି କ'ଣ ନା ଆନ୍ସର ହେଉଛି ବିଶ୍ୱ ବିଜୟୀ ଆଲେକ୍ଜାଣ୍ଡାର। ସେ ବିଶ୍ୱ ବିଜୟୀ ଆଲେକ୍ଜାଣ୍ଡାର ବହୁତ ଗୁଡ଼ିଏ ରାଜ୍ୟ ଜୟ କଲେ, ଆଉ ରାଜ୍ୟ ନଥିଲା। ଏତେ ରାଜ୍ୟ ଜୟ କଲା ପରେ ମଧ୍ୟ ସେ ଖାଲି ହାତ, ଖାଲି ହାତ ଆସିଥିଲି। କ'ଣ କହିଲେ ନା ଆସିଥିଲି ଫେରିଗଲି ଶୂନ୍ୟ ହସ୍ତେ, ଆସିଥିଲି ଫେରିଗଲି ଶୂନ୍ୟ ହସ୍ତେ। ତେଣୁ କବି କହୁଛନ୍ତି ରାଜାମାନଙ୍କୁ କ'ଣ ପାଇବ ଏ ଧନ ଅର୍ଜନ କରି, କ'ଣ ପାଇବ ଏ ଜୋରିମାନା କରି, କ'ଣ ପାଇବ ତୁମେ? ନିଷ୍ପେଷିତ ଦଳିତ କରିକିରି ରାଜା ରାଜ୍ୟମାନଙ୍କୁ ବା ପ୍ରଜାମାନଙ୍କୁ କ'ଣ ପାଇବ? ତୁମେମାନେ ଧର୍ମ କାମ କର, ତୁମେମାନେ ସୁବ୍ୟୟ କର, ତୁମେମାନେ ଧର୍ମ ବ୍ୟୟ କର, ଧର୍ମରେ ବ୍ୟୟ କର, ପ୍ରଜାମାନଙ୍କ ପାଇଁ ବ୍ୟୟ କରିବ, ଦେଖିବ ତୁମର ଉଚାଟ ହେବ, ତୁମ ନାମ ଉଚାଟ ହେବ, ତୁମେ ଆଗକୁ ବଢ଼ିବ। ତେଣୁ ଏଇଭଳି ଭାବରେ ରାଧାନାଥ ରାୟ ଏଇ ବଡ଼ପଣକୁ ଆଲୋଚନା କରିଛନ୍ତି ପିଲାମାନେ। ତେଣୁ କେଉଁମାନଙ୍କର କେତେ ମାର୍କ ରହିଲା ପିଲାମାନେ? 20ଟି ପ୍ରଶ୍ନ, 20 ଗୁଣ 5 ସମାନ 100 ମାର୍କ। ପିଲାମାନେ, ସେ 100 ମାର୍କରୁ 100ରୁ 100 କିଏ ଆଣିଲ ଟିକେ ଲେଖିକି ଜଣାଅ ନା। ଆଉ କମେଣ୍ଟ ବକ୍ସରେ ତୁମେ ଲେଖିବ ନିହାତି। କମେଣ୍ଟ ବକ୍ସରେ ଲେଖିଲେ ପରମାନେଣ୍ଟଲି ରହିଯିବ। ଏ ଚାଟ୍ ବକ୍ସରେ ଲେଖିଲେ ଇଏ ତ ଉଡ଼ିଯିବ, କିନ୍ତୁ ଏବେ ବି ଲେଖ। ତେଣୁ କମେଣ୍ଟ ବକ୍ସରେ ଲେଖି ଜଣାଇବ କାହାର କେତେ ମାର୍କ ଆସିଲା। ପିଲାମାନେ, ଏଇଭଳି ଆମେ କୁଇଜ୍ କରିବା। ଏ କୁଇଜ୍ ବହୁତ ଇଣ୍ଟରେଷ୍ଟିଂ ପିଲାମାନେ। ଆଉ କୁଇଜ୍ ଦେଲେ ତୁମର ଇଣ୍ଟରେଷ୍ଟ ବଢ଼ିବ ଏବଂ ଆଗକୁ ଯିବ। ପିଲାମାନେ, ମୋ ସାଙ୍ଗରେ ପଢ଼ ଏବଂ ବଢ଼। ପ୍ରତ୍ୟେକ ଦିନ ସନ୍ଧ୍ୟାରେ 6:30ରୁ 7:30 ତୁମେ କ୍ଲାସ୍ କର ଏବଂ ଟେଷ୍ଟ ଦିଅ, କୁଇଜ୍ ଦିଅ ଏବଂ ବୁଝ ଏଇ ଚାପ୍ଟର ଗୁଡ଼ିକୁ। ତେଣୁ ବହୁତ ଭଲ। ସମସ୍ତେ 95ରୁ 100 ମାର୍କ ରଖି ଆଗକୁ ବଢ଼ନ୍ତୁ। ବହୁତ ବହୁତ ଧନ୍ୟବାଦ। Thank you very much.